ବର୍ଦ୍ଧିତ ମଶା ବଂଶକୁ ନିପାତ କରିବା ଲାଗି ସିଏମସି ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା, ତା ବାଟବଣା ହେଲା ଭଳି ଲାଗୁଛି। ବର୍ଷର ଶେଷ ସପ୍ତାହରେ କଟକିଆମାନଙ୍କୁ ମଶା ଯେମିତି କଲବଲ କରୁଛନ୍ତି, ତାକୁ କେବଳ ଅନୁଭବୀ ହିଁ ବୟାନ କରିପାରିବ। ଆଶ୍ଚର୍ଯ୍ୟର କଥା ହେଲା, କଟକ ସହରରେ ମଶା ଉତ୍ପାତ ଜାରି ରହିଥିବା ବେଳେ ସିଏମସି କର୍ତ୍ତୃପକ୍ଷ କିନ୍ତୁ କହୁଛନ୍ତି ମଶା ଦମନ କରିବାରେ ସେମାନେ ସଫଳ ହୋଇଛନ୍ତି।
କଟକସ୍ଥିତ ରାଧାନାଥ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍କୁ ସଂଯୋଗ କରୁଥିବା ରାସ୍ତାକଡ଼ରେ ରୁହନ୍ତି ଭିକାରୀ ପିରୋଇ। ବୃତ୍ତିରେ ରିକ୍ସା ଚାଳକ। 1953 ମସିହାରେ ଜନ୍ମଲାଭ କରିଥିବା ଭିକାରୀ ଏଯାଏଁ କୌଣସି ସରକାରୀ ସୁବିଧା ପାଇନାହାନ୍ତି। ତେଣୁ ରାସ୍ତାକଡ଼ ନର୍ଦ୍ଦମା ଉପରେ ତିଆରି ଏହି ଝୋପଡ଼ି ଘରଟି ହେଲା ତାଙ୍କର ସମସ୍ତ ସମ୍ବଳ। ଦିନ ତମାମ ହାଡ଼ଭଙ୍ଗା ପରିଶ୍ରମ କରି ରାତିରେ ଯଦି ଟିକିଏ ଶୋଇବାକୁ ଚାହାନ୍ତି ସେ, ତାହା ସମ୍ଭବ ହେଉନାହିଁ। କାରଣ ଭିକାରୀଙ୍କ ନିଦ ହଜାଇ ଦେଇଛନ୍ତି କଟକୀ ମଶା।
ଏମିତି ଆଜ୍ଞା, ରାତିରେ ତ ଘରଟା ମୋର ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ଆସିକି ପଦାରେ ଶୋଉଛି, ମଶା ମଶୁରୀ ଟାଙ୍ଗି ଶୋଉଛି। ଆଉ ମଶୁରୀ ଟାଙ୍ଗିକି ଶୋଉଛି, ନହେଲେ ଶୋଇ ହେବନି। ଆଉ ମଶା କାମୁଡ଼ି ପକାଉଛନ୍ତି, ବସି ତ ହେଉନି, ଆଉ ବସି ହେଉନି ଆଜ୍ଞା। ହଁ, ଏଇ ତ ଆରମ୍ଭ ହେଇଗଲାଣି, ଏଇ ତ ଆରମ୍ଭ ହେଇଗଲାଣି। ହଁ, ଏଇ ତ ଆରମ୍ଭ ହେଇକି ବୁଲୁଛନ୍ତି ଏଇ ଆଜ୍ଞା। ନା ଆଜ୍ଞା।
କେବଳ ଭିକାରୀ ପିରୋଇ ନୁହନ୍ତି, ରିଙ୍ଗ ରୋଡ୍ରେ ପାନ ଦୋକାନ ଦେଇଥିବା ବଖରାବାଦର ଜଗା ରାଓ, କଟକ ସହରର ଗଳିକନ୍ଦିରେ ବେପାର କରୁଥିବା ଝାଞ୍ଜିରି ମଙ୍ଗଳା ଲୁଣିଆସାହି ବାସିନ୍ଦା ବାବାଜୀ ସାହୁ ମଧ୍ୟ ଅନୁରୂପ ଅବସ୍ଥା ଦେଇ ଗତି କରୁଛନ୍ତି। ପ୍ରାୟ ସମସ୍ତଙ୍କ ଅଭିଯୋଗ ସମାନ, ଅର୍ଥାତ୍ ମଶା ଧୂଆଁ ଦେବାର 2-3 ଘଣ୍ଟା ଯାଏଁ ପରିସ୍ଥିତି ସାମାନ୍ୟ, କିନ୍ତୁ ପରେ ମଶା ଉତ୍ପାତ ଅବସ୍ଥାକୁ ସଙ୍ଗୀନ କରିଦେଉଛି।
ଏବେ ମଶା ଟିକେ ତାଙ୍କ ଇଏ ଚାଲିଗଲା ପରେ ମଶା ବେଶୀ ଜୋର ହେଉଛି। ଆଉ ତାଙ୍କ ପରେ ଆଉ ମଶା ବେଶୀ। ଆଉ ଏ ଡ୍ରେନ୍ ସଫା ହେଉନି, ଡ୍ରେନ୍ ସଫା ହେଉନି, ତେଲ ବି ସେମିତି ଠିକ୍ରେ ପଡ଼ୁନି। ପଡ଼ିଲେ ମଶା ଟିକେ କମୁଛି ଆଉ।
ଆପଣ ଏଇନା ଦେଖନ୍ତୁ, ଠିଆ ହେଇଛନ୍ତି ନା, ଏଇଠି ଦେଖନ୍ତୁ, ଏ ପୋଜିସନ୍ ଦେଖନ୍ତୁ, ଏଇଠି ଦେଖନ୍ତୁ। ଏଇନା ଆଉ ଟିକେ ପରେ ଦେଖିବେ ଏ ଏରିଆ ମାନେ ପୁରା ଭର୍ତ୍ତି ହେଇଯିବେ। କ୍ଲିନ୍ ହେଉନି ଆଉ, କ୍ଲିନ୍ ହେଉନି ଆଉ କ'ଣ। ଏ ହେଇଥିଲା ମାନେ ମୁଁ ଭାବୁଛି ଅପ୍ ଟୁ 3-6 ମନ୍ଥ ପରେ ଏ ସ୍ଲାବ୍ ଉଠିକି କାମ ହେଇଥିଲା, ତାପରେ ଆଉ ହେଇନି।
ଚଳିତ ବର୍ଷ ନଭେମ୍ବର ମାସରେ ମଶା ଉପଦ୍ରବ ଭୟଙ୍କର ସ୍ଥିତି ଧାରଣ କରିଥିଲା। ବିଭିନ୍ନ ମହଲରୁ ପ୍ରବଳ ପ୍ରତିବାଦ ହେବା ପରେ ମଶା ଦମନ ଅଭିଯାନ ଆରମ୍ଭ କରିଥିଲା ସିଏମସି। ତାକୁ ହିଁ ଆଧାର କରି କର୍ତ୍ତୃପକ୍ଷ କହୁଛନ୍ତି, ମଶା ଡେନ୍ସିଟି କମିଛି, ସ୍ଥିତିରେ ସୁଧାର ଆସିଛି।
ନିଶ୍ଚିନ୍ତ, ବର୍ତ୍ତମାନ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। ଆମେ ମିଡ଼ିୟମ୍ ଫଗିଂ ମେସିନ୍ ଯେଉଁଟା ଦିଓଳି କରୁଛୁ, ଭୋର 4ଟା ବେଳୁ ପୁରା ରାଉଣ୍ଡ ମାରୁଛି, ଅତ୍ୟନ୍ତ ଗଳି କନ୍ଦି ନ୍ୟାରୋ ଲେନ୍ରେ ମଧ୍ୟ ଗାଡ଼ି ଯାଉଛି। ଏବଂ ଇଭିନିଂରେ ଯେଉଁଟା କରୁଛୁ, ଯେହେତୁ ଜନଗହଳି ରହୁଛି ଇଭିନିଂରେ, ତେଣୁ ଆମର ମେନ୍ ମେନ୍ ରୋଡ଼ରେ ଯେଉଁଠି ଯାଇ ହେବ ଗାଡ଼ି, ଡେନ୍ସିଟି ଦେଖିକିରି ସେଇ ୱାର୍ଡ଼କୁ ଆମେ ଭିଜିଟ୍ କରୁଛୁ ଏବଂ ତା'ର କଜ୍ଟା ମଧ୍ୟ ଫାଇଣ୍ଡ କରୁଛୁ ଯେ ଏ ୱାର୍ଡ଼ରେ ପର୍ଟିକୁଲାରଲି କାହିଁକି ଅଧିକା ହୋଇଛି।
କଟକ ସହର ପାଇଁ ମଶା ହେଉଛି ଏକ ପ୍ରମୁଖ ସମସ୍ୟା, ଯାହାର ଉତ୍ପତ୍ତି ସ୍ଥଳ ହେଉଛି ନଗରପାଳିକାର ନର୍ଦ୍ଦମା। ଆଉ ଯେ ପର୍ଯ୍ୟନ୍ତ ନର୍ଦ୍ଦମା ମୁକୁଳା ପଡ଼ିଥିବ, ସେ ଯାଏଁ ମଶା ଦମନ ସମ୍ଭବ ନୁହେଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।